ପିଲାମାନେ କି ଯେଉଁ ବି ସର୍ଟ କୋଶ୍ଚିନ୍ ଆସୁଛି ତୁମ ବୋର୍ଡ଼ ଏକ୍ଜାମରେ, କୋଶ୍ଚିନ୍ ଆନ୍ସର୍ ଆସୁଛି, ତାହା ବ୍ୟୁରୋ ବୁକ୍ସରୁ ଆସିଥାଏ। କାରଣ ବ୍ୟୁରୋ ବୁକ୍ସଟି ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଏଇଠି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଇନଭଲ୍ଭ ଅଛି ବା ତାହା ଅଧୀନରେ ଏହି ବୁକ୍ସଟିକୁ ଲେଖା ହୋଇଛି। ତ ଆଜି ତୁମର ଦ୍ୱିତୀୟ ଅଧ୍ୟାୟ ପଢ଼ିବା, ରାଜନୈତିକ ଦଳ। ଏଇଟା ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ରାଜନୈତିକ ଦଳ। ତ ପିଲାମାନେ, ରାଜନୈତିକ ଦଳ କହିଲେ କ'ଣ ବୁଝ? ତ ଯେଉଁ ବି ଇଂରାଜୀରେ ପଲିଟିକାଲ ପାର୍ଟି। ତ ପଲିଟିକାଲ ପାର୍ଟି ବା ରାଜନୀତି ଦଳ କହିଲେ ଏହା ଏକ ସ୍ୱେଚ୍ଛାସେବକ ବା ଭଲଣ୍ଟିୟର୍ସ ମାନଙ୍କର ସଂଘ, କିମ୍ବା ଆମେ କହିପାରିବା କି ନିଜ ଇଚ୍ଛାରେ ଲୋକଙ୍କ ସେବା କରିଥାନ୍ତି। ଯେଉଁ ଲୋକ ଗୁଡ଼ାକ ହେଲେ ବା ସଂଘ ଗୁଡ଼ା ଲୋକମାନେ, ଆମେ କହିପାରିବା କି କେତେ ଗୁଡ଼ିଏ ବ୍ୟକ୍ତି ମିଶି ଗୋଟିଏ ଅର୍ଗାନାଇଜେସନ୍ ବା ସଂଘ କରିଥାନ୍ତି ଓ ସେମାନଙ୍କ ସମାନ ଚିନ୍ତାଧାରା ଥିବ, ସେମ୍ ଆଇଡ଼ିଓଲୋଜି ଥିବ, ତାଙ୍କର ବିଚାରଧାରା ସେମ୍ ଥିବ ଓ ସେମାନେ ସଦାସର୍ବଦା କେମିତି ପଲିଟିକାଲ ପାୱାରକୁ ଗେନ୍ କରିବେ, କେମିତି ସତ୍ତା ଆସିବେ, କେମିତି ତାଙ୍କର ଗଭର୍ଣ୍ଣମେଣ୍ଟ ହେବ, ତାହା ଭାବରେ ଚିନ୍ତା କରିଥାନ୍ତି। ସେମାନେ କେମିତି ଗଭର୍ଣ୍ଣମେଣ୍ଟ କରିବେ ନା କେମିତି ସତ୍ତାକୁ ଆସିବେ, ସାମ୍ବିଧାନିକ ନୀତି ନିୟମ ଅନୁସାରେ। ଆମେ ତାହାକୁ କ'ଣ କହିବା କି ପଲିଟିକାଲ ପାର୍ଟି ବୋଲିକି କହିବା। ମୋଟାମୋଟି ଭାବରେ ଏଇଟା ହିଁ ରାଜନୀତି ଦଳ। ବୁଝିପାରିଥିବ ପିଲାମାନେ କି ରାଜନୈତିକ, ଏଇଠି ମରିସ ଡୁଭେର୍ଜର କହିଛନ୍ତି, ଦେଖ, ଏକ ରାଜନୈତିକ ବ୍ୟବସ୍ଥାରେ ଯେକୌଣସି ଏକ ଗୋଷ୍ଠୀ କ୍ଷମତା ହାସଲ ଏବଂ ବ୍ୟବହାର କରିବା ପାଇଁ ସଂଗଠିତ ହୋଇଥାଏ, ତାହାକୁ ରାଜନୈତିକ ଦଳ କୁହାଯାଏ। ପିଲାମାନେ, ମୁଁ ଗୋଟେ ଛୋଟିଆ ପିକ୍ଚର ମାଧ୍ୟମରେ ମୁଁ ତୁମକୁ ବୁଝେଇବି କି କ'ଣ। ଦେଖ, ଏଇଟା କ'ଣ? ଏଇଟା ବିଜେପି ପଲିଟିକାଲ ପାର୍ଟି। ଦେଖ, ଏଇଟା ବିଜେପି, ଏଇଟା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଏଇଟା ବିଜୁ ଜନତା ଦଳ, ଏଇଟା ଆମ୍ ଆଦମୀ ପାର୍ଟି। ଏଇଟା ଗୋଟେ ଏକ୍ଜାମ୍ପଲ୍ ପିଲାମାନେ କି ଏଇଟା ତୁମେମାନେ ଜାଣିଥିବ, ଆଗରୁ ବି ଜାଣିଥିବ ଏଇଗୁଟା। ଏଇ ଯେଉଁ ବିଜେପି ହେଇଗଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ହେଇଗଲା, ବିଜେଡ଼ି ହେଇଗଲା, ଆମ୍ ଆଦମୀ ପାର୍ଟି ହେଇଗଲା, ଏଗୁଡ଼ିକ ରାଜନୈତିକ ଦଳ ବା ପଲିଟିକାଲ ପାର୍ଟି। ଦେଖ ପିଲାମାନେ, ତାଙ୍କ ଚାରିଆଡ଼େ ଲୋକମାନେ ଅଛନ୍ତି ନା, ଏଇ ଲୋକମାନଙ୍କର ସଂଘ ମାନେ ଯେଉଁ ଆମର ଯେଉଁ ଲୋକମାନେ ସମାଜର ସେବା କରିବା ପାଇଁ ଚାହାନ୍ତି, ଆମ ଦେଶର ଡେଭଲପମେଣ୍ଟ କରିବା ପାଇଁ ଚାହାନ୍ତି, ସେମାନେ ଗୋଟିଏ ଗୋଟିଏ ଅର୍ଗାନାଇଜେସନ୍ ବା ଗୋଟିଏ ଗୋଟିଏ ସଂଘ ତିଆରି କରିଥାନ୍ତି। ସେ ସଂଘର କ'ଣ ସେମ୍ ଚିନ୍ତାଧାରା, ତାଙ୍କର ସମାନ ଚିନ୍ତାଧାରା ଥିବ, ସମାନ ଆଦର୍ଶ ଥିବ। ଆଉ ସେମାନେ ଦେଖ ପିଲାମାନେ, ଏ ବିଜେପିର ଯେଉଁ ଅଛି, ବିଜୁ ଜନତା ପାର୍ଟିର, ତାର ଚିନ୍ତାଧାରା କ'ଣ କି ହିନ୍ଦୁ ନିଜ କି ସେ ହିନ୍ଦୁ ପୂଜା ପାଠ କରିବା, ମନ୍ଦିର ବନେଇବା, ଏସବୁରେ ଧ୍ୟାନ ଦେଇଥାଏ। ଟିକେ ପ୍ରାଇଭେଟାଇଜେସନକୁ ଧ୍ୟାନ ଦିଏ ପିଲାମାନେ, କି ଯେଉଁ ଆମର କମ୍ପାନୀ ଗୁଡ଼ିକ ମାନେ ଓନରସିପ୍, ପ୍ରାଇଭେଟରେ ଓନରସିପ୍ ହେବ, ତାହାର ଯେଉଁ ପଇସା ଆସିବ, ରେଭିନ୍ୟୁ ଆସିବ, ତାରେ ଦେଶ ଚଲିବ। ଯେମିତିକି ବ୍ୟାଙ୍କ ହେଇଗଲା, LIC, air India. ଆମର ଏୟାର ଇଣ୍ଡିଆ ଯେଉଁ ଅଛି, ଯେଉଁ ସବୁ ଯେଉଁ କମ୍ପାନୀ, ବଡ଼ ବଡ଼ କମ୍ପାନୀକୁ ସେ ହସ୍ତାନ୍ତର କରିଦିଏ ଓ ତା ପଇସାରେ ଆମ ଦେଶ ଚଲିଥାଏ। ରିଲିଜିଅନ୍କୁ ପଲିଟିକ୍ସ, ରିଲିଜିଅନ୍ ପଲିଟିକ୍ସ କରେ। ଦେଖୁଥିବ ତମେ ନ୍ୟୁଜ୍ରେ ହିନ୍ଦୁ ମୁସଲିମ ଏଇସବୁ ଗୁଡ଼ାକ ଡିବେଟ୍ ଗୁଡ଼ାକ ଚାଲିଥାଏ। ଯେଉଁ ଆମ ନରେନ୍ଦ୍ର ମୋଦି ବିଭିନ୍ନ ମନ୍ଦିର ଗୁଡ଼ାକୁ ଯାଆନ୍ତି, ପୂଜା କରନ୍ତି। ଏ ହେଲା ବିଜେପିର ଚିନ୍ତାଧାରା। ତ ଯେଉଁ ବ୍ୟକ୍ତିମାନେ ଏଇ ଚିନ୍ତାଧାରା, ଏଇ ଆଇଡ଼ିଓଲୋଜି ସହିତ ଭଲ ଲାଗେ, ତାଙ୍କର ଏଇ ଚିନ୍ତାଧାରାକୁ ଭଲ ଲାଗେ, ସେମାନେ କେଉଁ ପଲିଟିକାଲ ପାର୍ଟିକୁ ଯିବେ? ବିଜୁ ଜନତା ପାର୍ଟିକୁ ଯିବେ। ବିଜୁ ଜନତା ପାର୍ଟିର, ବିଜେପିର କର୍ମୀ ହେବେ। ବିଜୁ ଜନତା, ସରି, ବିଜେପିର କର୍ମୀ ସେମାନେ ହେବେ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କ'ଣ? ସେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ତାର ଚିନ୍ତାଧାରା କ'ଣ କି ସେ ନିମ୍ନ ସ୍ତରର ଲୋକଙ୍କର ବିକାଶ ଚାହିଁଥାଏ ପିଲାମାନେ। ଯେଉଁ ଆମର ରିଜର୍ଭେସନ୍ ହେଇଗଲା, ST, SC, ଏଇ ଯେଉଁ ରିଜର୍ଭେସନ୍ କିଏ ଆଣିଥିଲା? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆଣିଥିଲା ପିଲାମାନେ। ସେ କଲ୍ୟାଣକାରୀ ରାଜ୍ୟ, ମାନେ ସମସ୍ତଙ୍କର ମଙ୍ଗଳ ହେଉ, କେମିତି ଗରିବ ପୁରା ଯେଉଁ ଲେବର କ୍ଲାସ୍ର କେମିତି କଲ୍ୟାଣ ହେବ ସେ ବିଷୟରେ। ଆଉ ସେ ନ୍ୟାସନାଲାଇଜେସନକୁ ଦେଖେ, ମାନେ ଯେତେ ବି ଗଭର୍ଣ୍ଣମେଣ୍ଟର ପ୍ରପର୍ଟି ଅଛି ସବୁ କାହା ଅଧୀନରେ ରହିବ? ଗଭର୍ଣ୍ଣମେଣ୍ଟ। ନ୍ୟାସନାଲାଇଜେସନକୁ ଟିକେ ସେ ଦେଖେ ପିଲାମାନେ। ଏଇଟା ସବୁ ଚିନ୍ତାଧାରା। ଆମ ବିଜୁ ଜନତା ଦଳର କ'ଣ ଚିନ୍ତାଧାରା ଅଛି? ଆମ ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ, ତ ତାର କ'ଣ ସେ ଆଞ୍ଚଳିକ ପ୍ରୋବ୍ଲେମ୍, ରିଜନାଲ ପ୍ରୋବ୍ଲେମ୍ ଗୁଡ଼ାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। କ'ଣ ଆମ ରିଜନାଲ ବାତ୍ୟା ହେଇଗଲା, ଆମ ଓଡ଼ିଶାରେ ବହୁତ ବାତ୍ୟା ହୁଏ, ମରୁଡ଼ି ହୁଏ, କୃଷି ଫାର୍ମର ରିଲେଟେଡ୍ ପ୍ରୋବ୍ଲେମ୍ ହୁଏ, ଦରିଦ୍ର, ଏଇସବୁ ଗୁଡ଼ାକ ଆମ କିଏ? ଆମ ବିଜୁ ଜନତା ଦଳ ବୁଝିଥାଏ। ଆମ୍ ଆଦମୀ ପାର୍ଟି ଯେଉଁ ଆମର ଅରବିନ୍ଦ କେଜରିୱାଲ ଚିଫ୍ ମିନିଷ୍ଟର ଅଛନ୍ତି ଦିଲ୍ଲୀରେ, ତାପରେ ପଞ୍ଜାବରେ ବି ଆମ୍ ଆଦମୀ ପାର୍ଟିର ଗଭର୍ଣ୍ଣମେଣ୍ଟ ଅଛି। ସେ କ'ଣ ସବୁବେଳେ ଦେଖିଥାଏ ପିଲାମାନେ, ନ୍ୟୁଜ୍ରେ ବି ଦେଖୁଥିବ, ବେଟର୍ ଏଜୁକେସନ୍ ହେଇଗଲା, ଫ୍ରି ୱାଟର୍ ହେଇଗଲା, ଫ୍ରି ଇଲେକ୍ଟ୍ରିସିଟି ହେଇଗଲା, ଫ୍ରି ହେଲ୍ଥ କେୟାର ହେଇଗଲା, ଏସବୁ ଗୁଡ଼ାକରେ ସେ ଧ୍ୟାନ ଦେଇଥାଏ। ଦେଖୁଛ ନା ପିଲେ, ଏଇଟା ମାନେ ଦେଖିଲ ଗୋଟେ ଏକ୍ଜାମ୍ପଲ୍ ସାହାଯ୍ୟରେ ମୁଁ କେମିତି ଦେଖିଲି କି ବିଜେପି ଏଇଟା ଗୋଟେ ସଂଘ ହେଇକି ଲୋକମାନେ ତାଙ୍କର ସଂଗଠନ ଗଢ଼ିକି ଗୋଟେ BJP political party, Indian National ଦେଖୁଛ, ଏଇଟା ପିପୁଲ ମାନେ ଲୋକମାନେ ସେମାନେ କ'ଣ କରିଥାନ୍ତି? ଇଣ୍ଡିଆ ଏଇଟା ହେଲା କର୍ମୀ ଗୁଡ଼ାକ, ଏଇଟା ବିଜେଡ଼ିର କର୍ମୀ ଗୁଡ଼ାକ, MLA ହେଇଗଲେ, MP ହେଇଗଲେ, ଯେଉଁ କର୍ମୀ ଗୁଡ଼ାକ, ଏମାନଙ୍କର କ'ଣ ସେମ୍ ଚିନ୍ତାଧାରା ଥାଏ, ସେମ୍ ଆଇଡ଼ିଓଲୋଜି ଥାଏ। और ଏମାନେ ସଦା ସର୍ବଦା କ'ଣ ଚାହାନ୍ତି କି ଆମେ କେମିତି ଗଭର୍ଣ୍ଣମେଣ୍ଟ କରିବୁ, ଆମେ କେମିତି ସତ୍ତାରେ ଆସିବୁ, ଆମେ କେମିତି କ୍ଷମତାକୁ ହାସଲ କରିବୁ, କାହା ମାଧ୍ୟମରେ? କନଷ୍ଟିଚ୍ୟୁସନାଲ, ଆମ ସମ୍ବିଧାନ ଅନୁସାରେ, ସମ୍ବିଧାନର ନୀତି ନିୟମକୁ ମାନିକି ଆମେ କେମିତି ଗଭର୍ଣ୍ଣମେଣ୍ଟ କରିବୁ। ଏହା ତାଙ୍କର ମେନ୍ ମୁଖ୍ୟ କ'ଣ ଇରାଦା ଥାଏ, ମୁଖ୍ୟ ତାଙ୍କର ଇଚ୍ଛା ଥାଏ କି ଆମେ କେମିତି ଗଭର୍ଣ୍ଣମେଣ୍ଟ କରିବୁ ପିଲାମାନେ। ତ ଏଇଟାକୁ ଆମେ ଆମର କିଏ ମରିସ୍ ଡୁବେଜର କହିଛନ୍ତି, ଏକ ରାଜନୈତିକ ବ୍ୟବସ୍ଥାରେ ଯେକୌଣସି ଏକ ଗୋଷ୍ଠୀ କ୍ଷମତା ହାସଲ ଏବଂ ବ୍ୟବହାର କରିବା ପାଇଁ ସଂଗଠିତ ହୋଇଥାଏ, ତାହାକୁ ରାଜନୈତିକ ଦଳ। ଦେଖ, ଏଠି ଲୋକମାନେ ସଂଗଠିତ ହୋଇଛନ୍ତି ନା? ଦେଖ, ଏଠି ଲୋକମାନେ କ'ଣ ହେଇଛନ୍ତି? ସଂଗଠିତ ହୋଇଛନ୍ତି ଆଉ ସେମାନେ ଗୋଟେ ପଲିଟିକାଲ ପାର୍ଟି କରିଛନ୍ତି। ତାଙ୍କର ସେମ୍ ବିଚାରଧାରା, ଚିନ୍ତାଧାରା। ତ ଯିଏ ହିନ୍ଦୁନିଜମ, ପ୍ରାଇଭେଟାଇଜେସନ୍, ରିଲିଜିଅନ୍ ପଲିଟିକ୍ସକୁ ବିଶ୍ୱାସ କରିଥିବ, ସେ ବିଜେପିକୁ ଯିବ। ଯିଏ ନା ନିଜ ଆଞ୍ଚଳିକର ପ୍ରୋବ୍ଲେମ୍ ଗୁଡ଼ାକୁ ସଲ୍ଭ କରିବାକୁ ଚାହୁଁଥିବ, ସେ ଆଞ୍ଚଳିକ ଦଳକୁ ମିଶିବ, ଇଣ୍ଡିଆନ୍ ନ୍ୟାସନାଲ୍। ତ ସମସ୍ତ ଅଲଗା ଅଲଗା ପଲିଟିକାଲ ପାର୍ଟି, ରାଜନୈତିକ ଦଳର ଅଲଗା ଅଲଗା ଚିନ୍ତାଧାରା, ବିଚାରଧାରା ଓ ତାଙ୍କର ଆଦର୍ଶ ଅଲଗା ଅଲଗା ପିଲାମାନେ। ଆମ୍ ଆଦମୀ ପାର୍ଟିର ଆଦର୍ଶ, ବିଚାରଧାରା ସବୁ ଅଲଗା ଅଲଗା। ଆଶା କରୁଛି ପିଲାମାନେ, ତମେ ପଲିଟିକାଲ ପାର୍ଟି କ'ଣ, ତାର ଆଦର୍ଶ କ'ଣ, ସଂଗଠନ ସଂଗଠନରୁ ଗଠିତ ହୋଇଥାଏ, ତ ଆଶା କରୁଛି ପିଲାମାନେ ତମେ ଭଲ ଭାବରେ ବୁଝିପାରିଥିବ। ପରେ ଆମେ ଦେଖିବା ପିଲାମାନେ କି ଅଲଗା ଅଲଗା ଯେଉଁ ଥିଙ୍କର ଅଛନ୍ତି, ସେମାନେ କ'ଣ ଦେଇଛନ୍ତି, ଡେଫିନେସନ୍ ଗୁଡ଼ାକ ଦେଇଛନ୍ତି। ଆକର୍ଡ଼ିଂ ଟୁ ଡି.ବି. ମନୋରଙ୍କ ମତରେ ରାଜନୈତିକ ଦଳ ବିନା କୌଣସି ସ୍ଥାନର ମୁକ୍ତ ସରକାର ଗଠନ କରିବା ସମ୍ଭବ ନୁହେଁ। ଏହି ଦଳଗୁଡ଼ିକ ଜନସାଧାରଣ ଓ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରିଥାନ୍ତି। ଯେଉଁ ଏଇଟା ହେଲା ପିଲେ ଗଭର୍ଣ୍ଣମେଣ୍ଟ, ଏଇଟା ହେଲା ପଲିଟିକାଲ ପାର୍ଟି ଆଉ ଏଇଟା ହେଲା ପବ୍ଲିକ। ତ ଦେଖ, ପଲିଟିକାଲ ପାର୍ଟି ଯେଉଁ ଅଛି, ସେ କାହା କାହା ମଧ୍ୟରେ ଅଛି? ଗଭର୍ଣ୍ଣମେଣ୍ଟ ଆଉ ପବ୍ଲିକ ମଧ୍ୟରେ ସେ ସମ୍ପର୍କକୁ ସ୍ଥାପିତ କରୁଛି। ଏଡମଣ୍ଡ ବର୍କଙ୍କ ମତରେ ଦଳ ବ୍ୟକ୍ତି ଯେତେବେଳେ ସେମାନଙ୍କର ଚିନ୍ତା ତଥା ନୀତି ଦ୍ୱାରା ଜାତୀୟ ସ୍ୱାର୍ଥର ଅଭିବୃଦ୍ଧି ସାଧନ ପାଇଁ ଏକାଠି ହୋଇଥାନ୍ତି, ଆମେ ତାହାକୁ ଏକ ରାଜନୈତିକ ଦଳ କହୁ। ମାନେ ରାଜନୈତିକ ଦଳ କ'ଣ କରିବେ ନା ଜାତୀୟ ସ୍ୱାର୍ଥର ଅଭିବୃଦ୍ଧି, ମାନେ ଆମ ଦେଶର ବିକାଶ କରିବେ, ଦେଶର ଡେଭଲପମେଣ୍ଟ କରିବେ। ମାକାଇଭରଙ୍କ ମତରେ କ'ଣ? ଏକ ସଂଗଠନ ନିଜର ନୀତି ତଥା ଆଦର୍ଶକୁ ସାମ୍ବିଧାନିକ ଉପାୟରେ ରାଷ୍ଟ୍ରନୀତି ସହ ସାମିଲ କରିବା ପାଇଁ ଉଦ୍ୟମ କରେ ଓ ତେବେ ତାହାକୁ ରାଜନୈତିକ ଦଳ କୁହାଯାଏ। ଆମେ ଯେଉଁ ରାଜନୈତିକ ଦଳ ଗୁଡ଼ାକ କହିଲି, ସମସ୍ତଙ୍କର ଅଲଗା ଅଲଗା ବିଚାରଧାରା ଅଛି। ଅଲଗା ଦେଖ, ଏଇଟା ସମସ୍ତଙ୍କର ଅଲଗା ଅଲଗା ବିଚାରଧାରା, ସମସ୍ତଙ୍କର ଅଲଗା ଅଲଗା ଆଇଡ଼ିଓଲୋଜି ଅଛି। ତ ସେମାନେ କ'ଣ ସେଇ ଆଇଡ଼ିଓଲୋଜି ମାଧ୍ୟମରେ ଯିଏ ଗଭର୍ଣ୍ଣମେଣ୍ଟ କରିଲା, ତାହାର ଆଇଡ଼ିଓଲୋଜି ହିସାବରେ ଦେଶଟା ଡେଭଲପମେଣ୍ଟ ହେବ। ଯଦି ବିଜେପି ସରକାର ଆସିଲା, ବିଜେପି ସରକାର ଆଦର୍ଶ ନୀତି ନିୟମ ହିସାବରେ ଆମ ଦେଶର ଡେଭଲପମେଣ୍ଟ ହେବ। ଆଉ ଗିଲକ୍ରିଷ୍ଟ କୁହନ୍ତି ଯେ ରାଜନୈତିକ ଦଳ ହେଉଛି ସଂଗଠିତ ନାଗରିକମାନଙ୍କର ଅନୁଷ୍ଠାନ, ଯେଉଁମାନେ ନିଜର ରାଜନୈତିକ ବିଚାର ଦ୍ୱାରା ପ୍ରଭାବିତ ହୋଇ ଏକ ସଂଗଠନ ମାଧ୍ୟମରେ ସରକାରଙ୍କୁ ନିୟନ୍ତ୍ରଣ କରିଥାନ୍ତି। ରାଜନୈତିକ ଦଳର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାର ଗୃହୀତ ରାଜନୈତିକ ଆଦର୍ଶ ଓ ନୀତିକୁ ଜନସାଧାରଣଙ୍କ ସମର୍ଥନ ଦ୍ୱାରା କାର୍ଯ୍ୟକାରୀ କରିବ। ମାନେ ଯେଉଁ ତାଙ୍କର ନୀତି ଆଦର୍ଶ ରହିଛି, ବିଜେପିର ହେଇଗଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ବିଜୁ ଜନତା ଦଳ, ଆମ୍ ଆଦମୀ ପାର୍ଟି, ତ ଏଇ ଯେଉଁ ଚିନ୍ତାଧାରା ଅଛି, ଏଇ ଚିନ୍ତାଧାରାକୁ କେମିତି ଲୋକଙ୍କ ଆଗରେ ଆଣିବେ, କେମିତି ଏହାକୁ ଲାଗୁ କରିବେ ଓ ଦେଶର ବିକାଶ କରିବେ। ଏ ବୁଝିପାରିଲ ପିଲାମାନେ କି ରାଜନୈତିକ ଦଳ କ'ଣ? ରାଜନୈତିକ ଦଳ ହେଲା ମୋଟାମୋଟି କହିଲେ ଗୋଟେ ସଂଘୀୟ ଯେ ଲୋକମାନଙ୍କର ସଂଘ। ଲୋକମାନେ ଗୋଟେ ଏକାଠି ହୋଇକି ତାଙ୍କର ସେମ୍ ବିଚାରଧାରା, ସେମ୍ ଆଇଡ଼ିଓଲୋଜି, ସେମ୍ ଚିନ୍ତାଧାରା, ଆଦର୍ଶ ଥିଲେ ସେମାନେ ଗୋଟିଏ ରାଜନୈତିକ ଦଳ ତିଆରି କରନ୍ତି ଓ ସେମାନେ ଯେଉଁ ଇଲେକ୍ସନ୍ ଅଛି, ଯେଉଁ ସରକାର ତିଆରି କରିବା ପାଇଁ ଚେଷ୍ଟା କରନ୍ତି ଓ ସେମାନେ ସରକାର ତିଆରି, ସରକାର ଗଠନ କରିସାରିଲା ପରେ ସେମାନେ କ'ଣ କରିବେ? ତାଙ୍କ ଆଦର୍ଶ ନୀତି ନିୟମକୁ ଲୋକଙ୍କ ଆଗରେ ରଖିବେ ଓ ଦେଶର ବିକାଶ କରିବେ, ଜନସାଧାରଣଙ୍କର କଲ୍ୟାଣ କରିବେ, ଉନ୍ନତି କରିବେ। ତ ରାଜନୈତିକ ଦଳର କେତେ ଗୁଡ଼ିଏ ଲକ୍ଷଣ ଅଛି ପିଲାମାନେ, ଦେଖିବା। ପ୍ରତ୍ୟେକ ରାଜନୈତିକ ଦଳର ନିର୍ଦ୍ଦିଷ୍ଟ ନୀତି ଓ ଆଦର୍ଶ ଏବଂ କାର୍ଯ୍ୟକ୍ରମ ଥାଏ। ଦେଖିଲ ପିଲାମାନେ, ମୁଁ ଆଗରୁ ଦେଖିଛି। ଦେଖ, ପ୍ରତ୍ୟେକ ରାଜନୀତି ଦଳର କିଛି ନା କିଛି ନୀତି ଆଦର୍ଶ ଥାଏ। ହିନ୍ଦୁ, ଏଇଟା ହେଲା ବିଜେପିର, ଏଇଟା ହେଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ଏଇ ଛୋଟ ପିକ୍ଚର ମାଧ୍ୟମରେ ମୁଁ ତମମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛି ପିଲାମାନେ। ଫାର୍ଷ୍ଟ ପଏଣ୍ଟ, ରାଜନୈତିକ ଦଳଗୁଡ଼ିକର ସମଭାବପନ୍ନ, ମାନେ ସମାନ ଭାବନା ଥାଏ। ଏ ଦେଖ, ଏ ଯେତେ ବି ବିଜେ ଦେଖ, ବିଜେପି ଯେତେ ବି ଅଛି, ବିଜେପି କର୍ମୀମାନଙ୍କର ସେମ୍ ଚିନ୍ତାଧାରା ଥିବ। ତାପରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଏଇ ଯେଉଁ ଚିନ୍ତାଧାରା ଗୁଡ଼ାକ ଅଛି, ଏଇ ଚିନ୍ତାଧାରା ଗୁଡ଼ାକ ସେମ୍ ଥିବ। ତ ବିଜୁ ଜନତା ଦଳର ରିଜନାଲ ପ୍ରୋବ୍ଲେମ୍ ଗୁଡ଼ିକ, ମାନେ ତାଙ୍କର ଏଇ ଦେଖ, ଯାହାକୁ କଲ୍ୟାଣକାରୀ ରାଜ୍ୟ ବା ୱେଲଫେୟାର ଷ୍ଟେଟ୍ ହିସାବରେ ସେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ, ଯାହାକୁ ଫ୍ରି ୱାଟର, ଇଲେକ୍ଟ୍ରିସିଟି, ହେଲ୍ଥ ଲୋକଙ୍କୁ ମିଲୁ, ପବ୍ଲିକକୁ ମିଲୁ ବୋଲିକି ସେ ଯାହାର ଚିନ୍ତାଧାରା ଥିବ, ସେ ଆମ୍ ଆଦମୀ ପାର୍ଟିକୁ ଯାଇକି, ଆମ୍ ଆଦମୀ ପାର୍ଟିକୁ ବା ଦଳକୁ ଯାଇକି ସେ ମିଶିବ ପିଲାମାନେ। ତାପରେ ରାଜନୈତିକ ଦଳଗୁଡ଼ିକ ସାମ୍ବିଧାନିକ ମାର୍ଗ ଅନୁସାରେ, କାହାକୁ ମାରି ପିଟିବା, କାହାକୁ ଜବରଦସ୍ତି ଆମକୁ ଭୋଟ ଦିଅ, ଆମେ ସରକାର କରିବୁ, ଏମିତି କରିପାରିବେନି। ଯାହା ବି ସମ୍ବିଧାନରେ ନୀତି ନିୟମ ଲେଖାଯାଇଛି, ସେ ମାଧ୍ୟମରେ ସେମାନେ ସରକାର ଗଠନ କରିଥାନ୍ତି। ଆଉ ସେମାନେ ସରକାର ଗଠନ ଯେତେବେଳେ କରିସାରିଲା ପରେ ସେମାନଙ୍କର ଆଦର୍ଶ ଜନସାଧାରଣଙ୍କ ଆଗରେ ଉପସ୍ଥିତ କରିବେ କି ଆମେ ଗଭର୍ଣ୍ଣମେଣ୍ଟ ଯଦି କଲୁ, ବିଜୁ ଜନତା ଗଭର୍ଣ୍ଣମେଣ୍ଟ, ବିଜୁ ଜନତା ଦଳ ବିଜେଡ଼ି ଯଦି ଜିତିଲା, ତାହେଲେ ତମ ଦେଶରେ, ଆମ ରାଜ୍ୟରେ ଏଇ ସବୁ ଗୁଡ଼ିକ ଆମେ ସଲ୍ଭ କରିବା, ଏଇ ପ୍ରୋବ୍ଲେମ୍ ଅଛି, ଏହାକୁ ଆମେ ସଲ୍ଭ କରିବା, ସମସ୍ତଙ୍କୁ ଶିକ୍ଷା ଦେବା, ଆମର କୃଷି ସମସ୍ୟାକୁ ହଟାଇବା, ରାସ୍ତା ଭଲ କରିବା, ମରୁଡ଼ି ଆସିଲେ ଲୋକଙ୍କୁ କ'ଣ ହେଲ୍ପ କରିବା, ଏଇସବୁ ଗୁଡ଼ିକ। ତ ସାଧାରଣତଃ ଦଳର ଆଗଧାଡ଼ିର ନେତୃବୃନ୍ଦ ନୀତି ଓ ଆଦର୍ଶ ପ୍ରଣୟନ କରିଥାନ୍ତି ଓ ସାଧାରଣ କର୍ମୀମାନେ ସେ। ତ ଦେଖ ପିଲାମାନେ, ଯେଉଁ ଟିମ୍ ଲିଡର ଅଛି, ବିଜୁ ଜନତା ଦଳ ହେଇଗଲା, ଆମ୍ ଆଦମୀ ପାର୍ଟି ହେଇଗଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ହେଇଗଲା, ବିଜେପି ହେଇଗଲା, ସେ ଯେଉଁ ଆଗଧାଡ଼ିର ଲୋକମାନେ, ମାନେ ଲିଡର ଗୁଡ଼ାକ କ'ଣ, ସେଇ ପଲିଟିକାଲ ପାର୍ଟିର, ସେଇ ରାଜନୈତିକ ଦଳର ସେମାନେ ନୀତି ନିୟମ ତିଆରି କରିଥାନ୍ତି ଓ ସେଇ ନୀତି ନିୟମକୁ କେଉଁମାନେ ମାନନ୍ତି? ସେମାନେ ବି ମାନନ୍ତି ଓ ଯେଉଁ କର୍ମୀମାନେ ଅଛନ୍ତି, କର୍ମୀମାନେ ଯେଉଁ ଗ୍ରାଉଣ୍ଡ ଲେଭେଲରେ ଦଳର କର୍ମୀମାନେ, ଛୋଟ କର୍ମୀମାନେ ଥାଆନ୍ତି ନା, ଗାଁରେ ହେଇଗଲା, ସହରରେ ହେଇଗଲା, ସବୁଠାରେ ଦଳୀୟ କର୍ମୀ ଗୁଡ଼ାକ ଥାଆନ୍ତି। ଏରିଆ, ନିଜ ନିଜ ଅଞ୍ଚଳରେ, ନିଜ ନିଜ ଏରିଆରେ ସେଇ ଦଳର କର୍ମୀମାନେ ଥାଆନ୍ତି। ସେଇ ଦଳର କର୍ମୀମାନେ ତାଙ୍କର ଯେଉଁ ନେତା, ତାଙ୍କର ଲିଡର ଯେଉଁ ନୀତି ନିୟମ କରିଥାନ୍ତି, ତାହାକୁ ମାନିଥାନ୍ତି। ରାଜନୈତିକ ଦଳମାନେ ରାଷ୍ଟ୍ରର ସ୍ୱାର୍ଥକୁ ସର୍ବୋଚ୍ଚ। ଦେଖ, ରାଜନୈତିକ ଦଳମାନେ କ'ଣ କରିବେ? ରାଷ୍ଟ୍ରର ସ୍ୱାର୍ଥ, ଯେଉଁ ଆମ ଦେଶର ସ୍ୱାର୍ଥ ଅଛି, ଦେଶର ଉନ୍ନତି ପାଇଁ ସେମାନେ ପ୍ରାଥମିକତା ପ୍ରଦାନ କରିଥାନ୍ତି। ଓକେ, ଫାଷ୍ଟ ସେମାନେ, ଫାଷ୍ଟ ତାଙ୍କର କାମ କ'ଣ କି ରାଷ୍ଟ୍ରର ଉନ୍ନତି। ଯଦି ଆଞ୍ଚଳିକ ଦଳ ହେବ, ଆଞ୍ଚଳିକ ନିଜ ଏରିଆର ଉନ୍ନତି କରିବା ପାଇଁ ସେ ପ୍ରଥମେ ପ୍ରାଥମିକତା ଦେବ ବା ପ୍ରାୟୋରିଟି ଦେବ, ଫାଷ୍ଟ ପ୍ରାୟୋରିଟି। ଏ ହେଲା ପିଲାମାନେ ପଲିଟିକାଲ ପାର୍ଟି ଦେଖିଲେ, ରାଜନୈତିକ ଦଳ କ'ଣ, ରାଜନୈତିକ ଦଳକୁ ଆମେ ଭଲ ଭାବରେ ବୁଝିଲେ ଓ ତାର କେତେ ଗୁଡ଼ିଏ ଲକ୍ଷଣକୁ ଦେଖିଲେ ପିଲାମାନେ। ତ ଜୟ ଜଗନ୍ନାଥ। ଆଶା କରୁଛି ପିଲାମାନେ ତୁମକୁ ଭଲ ଲାଗିଥିବ। ଯଦି ଏଇ ମୋର ଛୋଟ ପ୍ରୟାସଟି ତୁମକୁ ଭଲ ଲାଗିଥାଏ, ତାହେଲେ ପିଲାମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଜୟ ଜଗନ୍ନାଥ।